ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜି ସକାଳୁ ସକାଳୁ ଗୋମାତା ଆସି ଆମ ଘର ଦୁଆରେ। ରୁଟି ତ ନଥିଲା, ରୁଟି କାଉକୁ ଦେଇ ଦେଇଥିଲା ଶୁଭ, ତ ଘରେ ଥିଲା ବ୍ରେଡ଼୍, ତ ମୁଁ ସେଇ ବ୍ରେଡ଼୍ରୁ ଦୁଇଟା ନେଇକି ଗାଈକୁ ଦେଇ ଦେଇଥିଲି। ଆଜି ହେଉଛି ବର୍ଷର ଶେଷ ଦିନ, ମାନେ 2023ର ବିଦାୟ ଦିବସ। 2023 କାହାକୁ ଖୁସି ଦେଇଛି ତ ଆଉ କାହାକୁ ଦୁଃଖ, କାହା ଓଠରେ ହସ ଦେଇଛି ତ କାହା ଆଖିରେ ଲୁହ। ଏଇ ତ ଜୀବନ, ସୁଖ ଏବଂ ଦୁଃଖର ନିୟମ। ତେବେ ଆମ ଅଗଣାରେ ଗୋଟିଏ କଲରା ଗଛ ମନକୁ ମନ ଉଠିଥିଲା। ମାନେ ଗେଟ୍ ପାଖରେ ବାଲ୍ଟିରେ ଗୋଟେ ଗଛ ଲଗେଇଛି, ଯେଉଁ ଗଛର ନାଁ ହେଉଛି କୃଷ୍ଣ ତମାଳ। ସେ ଗଛ ମୂଳରେ ମୁଁ ପରିବା ଚୋପା ପକାଇଥାଏ। ବାଲ୍ଟିରେ ତ ପ୍ରାୟ ଗଛ ମୋର ଲାଗିଛି, ଆଉ ଯେ ଯେଉଁ ସବୁ ପରିବା ମୁଁ କାଟିଥାଏ ପ୍ରତିଦିନ, ତ ସେଇ ଅଳ୍ପ ଅଳ୍ପ ପରିବାର ଚୋପା ମୁଁ ସବୁ କୁଣ୍ଡରେ କିଛି କିଛି ଦେଇ ଦେଇଥାଏ। ସେଥିରେ କ'ଣ ଗଛ ଭଲ ହେଲ୍ଦି ବି ହୁଏ ଆଉ ଆମ ପରିବା ଚୋପା ବି ନଷ୍ଟ ହୁଏନି। ପରିବା ଚୋପା ଗୋଟେ ଖତ ଟାଇପ୍ର କାମ କରିଥାଏ, ବହୁତ ଭଲ ହେଇଥାଏ ଗଛ ପାଇଁ। ତ ସେଥିରେ ଯେଉଁ ପରିବା ଚୋପା ପକାଇଥିଲି ବାଲ୍ଟିରେ, ତ ତାରି ଭିତରୁ ଗୋଟେ କଲରାର ମଞ୍ଜି ବୋଧେ ରହିଯାଇଥିଲା, ଆଉ ସେଇ ମଞ୍ଜିରୁ ବହୁତ ହି ବଢ଼ିଆ ଗଛଟିଏ ହେଇଥିଲା। ମୁଁ ଯେତେବେଳେ ଗାଁକୁ ଯାଇଥିଲି, ମାନେ ମାଣବସା ସମୟରେ ଯେତେବେଳେ ଗାଁକୁ ଯାଇଥିଲି, ଗଛଟି ବହୁତ ହି ସୁନ୍ଦର ହେଇଥିଲା, ହେଲ୍ଦି ମଧ୍ୟ ହେଇଥିଲା। ଭାବିଥିଲି ଗାଁରୁ ଯେତେବେଳେ ଆସିବି କଲରା ପତ୍ରର ବରା କରିବି, କିନ୍ତୁ ମୁଁ ଯେତେବେଳେ ଗାଁରୁ ଆସିଲି ଦେଖେ ତ ଗଛ ପୁରା ନଷ୍ଟ ହେଇଯାଇଛି, ମୂଳରୁ ପଚିଯାଇଛି କି କ'ଣ ହେଇଛି କେଜାଣି। ମୂଳରୁ ଯଦି ପଚିଥାନ୍ତା ତାହେଲେ କୃଷ୍ଣତମାଳ ଗଛ ବି ପଚିଥାନ୍ତା, ଯଦି ପାଣି ଅଧିକ ହେଇଥାନ୍ତା କି ଅନ୍ୟ କୌଣସି କାରଣରୁ, କାହିଁକିନା ଦୁଇଟି ଯାକ ଲଟା ଗଛ ଆଉ ଦୁଇଟି ଯାକ ବହୁତ ହି ସୂକ୍ଷ୍ମ ଗଛ। ତ କଲରା ଫଳିଥିଲା ସେଥିରେ 4-5ଟା। ଆଉ ଇଏ କଲରାକୁ ଠୁସି କଲରା କୁହନ୍ତି। ଏ କଲରା ନା ବେଶୀ ପିତା ବି ଲାଗେନି, ଭାଜିଦେଲେ ମାନେ ଭଲ ଲାଗେ ଖାଇବା ପାଇଁ, ସମସ୍ତେ ଖାଇଦେବେ। ଛୁଆମାନେ ଟିକେ କଲରା ଖାଇବାକୁ ରାଜି ହୁଅନ୍ତିନି, କିନ୍ତୁ ଏ କଲରାକୁ ପିଲାମାନେ ବି ଖାଇଦିଅନ୍ତି। ତ ଯାହା ବି ହଉ, ଗଛଟି ଥିଲେ ମୋର ଯଦି ମାନେ ଭଲ ଗଛଟି ହେଇଥାନ୍ତା, ତ ମାନେ କଲରା ବେଶୀ ନହେଲେ ବି ଅଧା କେଜି ତ ନିହାତି ରୂପରେ ଫଳିଥାନ୍ତା, ମାନେ ଅଧା କେଜି ପାଖାପାଖି ତ ଫଳିଥାନ୍ତା। କିନ୍ତୁ କେଜାଣି କେମିତି ଗଛଟି ତ ମୂଳରୁ ନଷ୍ଟ ହିଁ ହେଇଯାଇଛି। ଏ ତ ସେ ଯାହା ବି ହଉ, 4-5ଟା ଯେଉଁ କଲରା ଫଳିଥିଲା, ଆଉ କିଛି କଷି ମଧ୍ୟ ହେଇଛି ଛୋଟିଆ ଛୋଟିଆ। ଦେଖାଯାଉ ସେ ବଡ଼ ହେଉଛି କି ସେଇ ମୂଳରୁ, ଯେହେତୁ ମାନେ ଚେର ନଷ୍ଟ ହେଇଗଲାଣି, ଗଛ ନଷ୍ଟ ହେଇଗଲାଣି, ତ ସିଏ ବଡ଼ ହେବ କି ନ ହେବ। ତ ସକାଳୁ ସେଇ 3-4ଟା କଲରା ଧରି ମୁଁ ଘରକୁ ଆସିଲି। ଚା ଜଳଖିଆ ତ ମୋର ସରିଯାଇଥିଲା, ଆଉ ଶୁଭ ଯାଇଛି ତାର ଟ୍ୟୁସନ୍। ତା ବାବା ଶୁଭକୁ ନେଇକି ଟ୍ୟୁସନ୍ରେ ଛାଡ଼ି ସିଆଡ଼େ ମାର୍କେଟ ଯିବେ କିଛି ପନିପରିବା ଆଣିବା ପାଇଁ। ତ ଗୁଗୁଲ ତାର ପାଠ ପଢ଼ୁଛି, ଆଉ ମୁଁ ଟିକେ ମୋର ଚୁଟିରେ ତେଲ ଲଗେଇବି ବୋଲିକି ସାଧାରଣ ତେଲକୁ ମୁଁ ଟିକେ ହେଲ୍ଦି ବନାଉଛି। ହେୟାର ଅଏଲିଂ ବହୁତ ଦିନରୁ ମୁଁ କରିନଥିଲି, ତ ସେଥିପାଇଁ ଟିକେ ନଡ଼ିଆ ତେଲରେ ଅଳ୍ପ କିଛି ମେଥି, ପିଆଜର କଟା ପିଆଜକୁ ଛେଚିକି ମଧ୍ୟ ମୁଁ ପକାଇ ଦେଇଥାଏ। ବାସ୍, ପିଆଜର ରସ ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ, ସେଥିପାଇଁ ସବୁବେଳେ ଚେଷ୍ଟା କରିଥାଏ ନଡ଼ିଆ ତେଲରେ ଟିକେ ପିଆଜ ପକାଇକି ତାକୁ ଚୁଟିରେ ଲଗାଇବା ପାଇଁ। ଅଳ୍ପ କିଛି ମନ୍ଦାର ଫୁଲ, ତା ସହିତ ଆଲୋଭେରା ସ୍ଲାଇସ୍, ଏତିକି ପକାଇକି ମୁଁ ସିଝେଇ ଦେଇଥିଲି ଟିକେ। ତାପରେ ଗରମ ଗରମ ତାକୁ ଛାଣିକି ରଖିଦେଇଥିଲି। ତେଲ ଟିକେ ବହୁତ ଗରମ ଥିଲା, ସେଥିପାଇଁ ଟିକେ ଥଣ୍ଡା ହେବା ଯାକେ ତାକୁ ରଖିଦେଲି। ଆଉ ଟିକେ ବାହାରେ ଖରା ହେଉଥିଲା, ମାନେ ଟିକେ ହାଲକା ଖରା ପଡ଼ୁଥିଲା, ତ ଭଲ ଲାଗୁଥିଲା ବାହାରେ, ତ ସେଠି ବସିକି ମେଥି ପତ୍ରକୁ ବାଛୁଥିଲି। ତେଲ ଏବେ ହାଲକା ଥଣ୍ଡା ହେଇସାରିଥିଲା, ମାନେ ଟିକେ ନଖ ଉଷୁମ ଥିବ ତେଲ ଯଦି ଆମେ ମାନେ ଚୁଟିରେ ଲଗାଉଛନ୍ତି, ମସାଜ କରୁଛନ୍ତି, ତ ଚୁଟି ପାଇଁ ବହୁତ ହି ଭଲ ହେଇଥାଏ, ବ୍ଲଡ଼ ସର୍କୁଲେସନ୍ ଭଲ ହେଇଥାଏ, ଚୁଟି ବହୁତ ବଢ଼ିଆ ଗ୍ରୋଥ୍ ମଧ୍ୟ କରିଥାଏ। ସେମିତିରେ ବି ମୋ ଚୁଟି ଏବେ ବହୁତ ସାରା ଝଡ଼ୁଛି, କେଜାଣି କ'ଣ ପାଇଁ, ବହୁତ ପତଳା ମଧ୍ୟ ହେଇଗଲାଣି। କେୟାର ନେଇପାରୁନି, ସମୟ ହେଉନି। ଯେମିତି ଆଗରୁ ମୁଁ କେୟାର ନେଉଥିଲି ମୋ ଚୁଟିର, ତ ଏବେ ସେତିକି ସମୟ ମିଳୁନି, ସେଥିପାଇଁ ଚୁଟି ଟିକେ ଏବେ ଝଡ଼ୁଛି, ମୁଁ ସେଇଟା ଫିଲ୍ ମଧ୍ୟ କରୁଛି। ତ ତା ଭିତରେ ହଜବେଣ୍ଡ ମଧ୍ୟ ପଳେଇ ଆସିଥିଲେ, ଯେହେତୁ ସକାଳେ ମାନେ ବ୍ୟସ୍ତତାରେ ପଳେଇଥିଲେ, ଶୁଭର ଟ୍ୟୁସନ୍ ଟାଇମ୍ ହେଇଯାଇଥିଲା, ତ ସେ ଚା ପିଇ ନଥିଲେ। ତ ଚା ପିଇବାକୁ ମୋ ସାଙ୍ଗରେ ଏଠି ବାହାରେ ମୁଁ ଯେମିତି ବସିଥିଲି, ତ ବାହାରକୁ ପଳେଇ ଆସିଲେ। ତାପରେ ଆମେ ଟିକେ ଗପସପ୍ ହେଉଥିଲୁ। କଥାବାର୍ତ୍ତା ଭିତରେ ହଜବେଣ୍ଡ କହିଲେ କି ଆସେ, ମୁଁ ତୋତେ ମୁଣ୍ଡରେ ତେଲ ଲଗେଇଦେବି ତୋର। ତାପରେ ସେ ମୋ ମୁଣ୍ଡରେ ତେଲ ଲଗେଇଦେଲେ, ମୁଣ୍ଡ କୁଣ୍ଡେଇ ଦେଲେ, ବେଣୀ ମଧ୍ୟ କରିଦେଲେ। ମୁଁ ଫାଷ୍ଟ ମନା ତ କରୁଥିଲି, କିନ୍ତୁ ଯେତେବେଳେ ହେୟାର ଅଏଲିଂ ସହିତ ହେଡ଼୍ ମସାଜ ମୋତେ ମିଳିଲା, ମୋତେ ବହୁତ ହି ରିଲାକ୍ସିଂ ଲାଗୁଥିଲା। ସବୁ ସମ୍ପର୍କରେ ନା ଏଇ ଛୋଟ ଛୋଟ ଖୁସି ବହୁତ ମ୍ୟାଟର୍ କରିଥାଏ। ଲାଇଫ୍ ପାର୍ଟନର ଦୁଇ ଜଣ କେବେ କେହି ପରଫେକ୍ଟ ନଥାନ୍ତି, କିନ୍ତୁ ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂ ଥିଲେ ଇନପରଫେକ୍ଟ କପଲ୍ ବି ଆଇଡଲ୍ କପଲ୍ ହେଇଯାଆନ୍ତି। ତାପରେ ମୁଁ ପଳାଇ ଆସିଥିଲି କିଚେନ୍, କାହିଁକିନା ହେଇଯାଇଥିଲା ସମୟ ଲଞ୍ଚ ପ୍ରିପାରେସନ୍ କରିବାର। ତ ଆଜି ଆମର ଭେଜ୍ ବିରିୟାନୀ ବନେଇବା ୱିଥ୍ 2 ଟାଇପ୍ସ ଅଫ୍ ରାଇତା। ତ ବିରିୟାନୀ ଟିକେ ଅଲଗା ଟାଇପ୍ର ବନେଇବା, ବହୁତ ହି ସହଜ ଆଉ ବହୁତ ହି ଇଜି ମେଥଡ଼ରେ। ଏ ତ ଭେଜ୍ ବିରିୟାନୀରେ ଭେଜିସ୍ ଆପଣ ଯାହା ବି ନିଜ ପସନ୍ଦର ନେଇପାରିବେ। ତେବେ ମୁଁ ମୋ ପିଲାଙ୍କ ପସନ୍ଦରେ ନେଇଛି, ଯେମିତିକି ଗାଜର, ଆଳୁ, କ୍ୟାପ୍ସିକମ୍, ପନିର, ଗ୍ରୀନ୍ ମଟରକୁ ବିନ୍ସ।
ଏ ତ କୋବି ଯଦି ଥିବ ତାହେଲେ କୋବି ନେଇପାରିବେ, କୋବି ନଥିଲା ସେଥିପାଇଁ ମୁଁ କୋବି ନେଇନି। ଏ ତ ମସଲା ପାଇଁ ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା। ତା ସହିତ ଲଙ୍କାକୁ ମୁଁ କିଛି ସ୍ଲାଇସ୍ ମଧ୍ୟ କରିକି ରଖିଛି। ଚାରିଟା ବଡ଼ ପିଆଜକୁ ମୁଁ ଭଲ ଭାବରେ କାଟି ଦେଇଥିଲି, ମାନେ ପୁରା ପତଳା ପତଳା କାଟି ଦେଇଥିଲି ଆଉ ତାକୁ ଛାଣି ମଧ୍ୟ ଦେଇଛି। ଏପଟେ ତେଲ ମଧ୍ୟ ମୁଁ ଗରମ କରିଦେଇଥିଲି। ତ ଫଟାଫଟ ଯେମିତି କାମ ହେଇଯିବ, ଦୁଇ ପଟିଆ କାମ ମୁଁ କରିଥାଏ, ଯେମିତି ଜଲ୍ଦି ଆଉ ଠିକ୍ ସମୟରେ ସରିଯିବ। ବିରିୟାନୀ ଚାହେ ଭେଜ୍ ହଉ କି ନନ୍ ଭେଜ୍, ଛଣା ପିଆଜ ପଡ଼ିବା ଅନିବାର୍ଯ୍ୟ ହେଇଥାଏ। ସେଥିପାଇଁ ପିଆଜକୁ ବିଲକୁଲ ବି କଡ଼ା ଭାଜିବେନି, ମାନେ ପିଆଜ ଯେମିତିକି 80% କୁକ୍ ହେଇଯାଇଥିବ, ତ ସେତେବେଳେ ତାକୁ ଛାଣିକି ବାହାର କରିନେବେ। କଡ଼ା ପିଆଜ ଭାଜିଗଲେ ନା ଟିକେ ପିତୁଳିଆ ଲାଗିଥାଏ, ମିଠା ଲାଗେନି। ଟିକେ ପିଆଜ ମିଠା ଲାଗିଲେ ବିରିୟାନୀର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ତ ପିଆଜକୁ ମୁଁ ଟିକେ ସେମିତି ଭାଜିକି ତାପରେ ବାହାର କରିନେଲି ଟିସୁ ପେପରରେ। ଆଉ ସେଇ ତେଲରେ ପ୍ରଥମେ ମୁଁ ପନିର ଭାଜି ନେଲି। ତାପରେ ଅଳ୍ପ ଯାହା ବି ପନିପରିବା ନେଇଥିଲି ନା, ତେଲରେ ଟିକେ ଅଳ୍ପ ହାଲକା ଭାଜିଲି, କାହିଁକିନା କଞ୍ଚା ପରିବା ଟିକେ ପକେଇଲେ ବିରିୟାନୀରେ ଭଲ ଟେଷ୍ଟ ଆସେନି। ସେଥିପାଇଁ ଅଳ୍ପ ଭାଜିକି ସବୁତକ ମୁଁ ଟିସୁ ପେପରରେ ବାହାର କରିନେଇଥିଲି। ତାପରେ ବିରିୟାନୀ ବସେଇବା ପାଇଁ ମୁଁ ନେଇଯାଇଥିଲି ଗୋଟେ ବଡ଼ ଜାଗା। ଛୋଟ ଜାଗା ନା ଟିକେ କଞ୍ଜେଷ୍ଟେଡ଼ ହେଇଯାଇଥାଏ ପନିପରିବା, ତା ସହିତ ଚାଉଳ। ଚାଉଳ ଯେତେବେଳେ ଆମେ ଗୋଳେଇବା ନା, ଭାଙ୍ଗିଯିବାର ଭୟ ଥାଏ। ଆଉ ବିରିୟାନୀରେ ଚାଉଳ ଭାଙ୍ଗିଗଲେ ନା ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ଟିକେ ବଡ଼ ଜାଗା ନେଇଛି, ମାନେ ଖୋଲା ଜାଗା ହେଲେ ଗୋଳେଇବାକୁ ବି ଭଲ ହେବ ଆଉ ଚାଉଳ ବିଲକୁଲ ବି ଭାଙ୍ଗି ନଥାଏ। ତ ସେଥିରେ ମୁଁ ଦେଇ ଦେଇଥିଲି ତେଲ। ତେଲ ପରେ ପକାଇ ଦେଇଥିଲି ଜିରା। ଜିରା ଟିକେ ହେଇଗଲା ପରେ ପକାଇ ଦେଇଥିଲି ସବୁ ଗୋଟା ମସଲା। ଗୋଟା ମସଲା ମୁଁ କ'ଣ ନେଇଛି ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଗୋଟା ମସଲା ତେଲରେ ଟିକେ ହାଲକା ଭାଜି ହେଇଗଲା ପରେ ଆମେ ସେଥିରେ ଦେଇଦେବା କଟା ପିଆଜ। ପିଆଜ ଭାଜିବାକୁ ଟିକେ ସମୟ ନେଇଥାଏ, ସେଥିପାଇଁ ପିଆଜ ଭଜାକୁ ସେଥିରେ ରଖିକି ସାଇଡ଼୍ରେ ଆମେ ଯେଉଁ ଭେଜିଟେବଲ୍ ରଖିଥିଲେ ତାକୁ ଟିକେ ମ୍ୟାରିନେସନ୍ କରିଦେବା। ମାନେ ସେଇ ସମୟ ଭିତରେ ପରିବା ଭଜା ଭିତରେ ମୁଁ ପକାଇଛି 2 ବଡ଼ ଚାମଚ ଦହି। ଦହି ଏକଦମ ଫ୍ରେଶ୍ ନେବେ, ବିଲକୁଲ ଖଟା ଦହି ନେବେନି, ନହେଲେ ବିରିୟାନୀ ପୁରା ଟେଷ୍ଟ ଖରାପ କରିଦେବ। ଫ୍ରେଶ୍ ଦହି ମୁଁ ନେଇଛି 2 ଚାମଚ। ତା ଦେହରେ ଦେଇଥିଲି ମୁଁ ଲୁଣ, ଟେଷ୍ଟ ଅନୁସାରେ ଲୁଣ ଦେବେ। ତାପରେ ସେଥିରେ ବିରିୟାନୀ ମସଲା। ବିରିୟାନୀ ମସଲା ପୁରା ବଡ଼ ଚାମଚ ନେଇଥିଲି, ମାନେ ଗୋଟେ ଫୁଲ୍ ବଡ଼ ଚାମଚ ନେଇଥିଲି। ଯେତିକି ବିରିୟାନୀ ମସଲା ଆପଣଙ୍କୁ ଦରକାର ସେଇ ହିସାବରେ ଆପଣ ନେବେ, ହେଲା। ତ ତାକୁ ଭଲ ଭାବରେ ମିକ୍ସ କରିକି ମୁଁ ରଖିଦେଇଛି ସାଇଡ଼୍ରେ। ଏପଟେ ହେଇଯାଇଥିଲା ପିଆଜ, ମାନେ ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଇଯାଇଥିଲା। ତ ସେଥିରେ ମୁଁ ଦେଇଦେଇଥିଲି ଅଦା ରସୁଣ ବଟା। ଅଦା ରସୁଣ ବଟା ଟିକେ ହାଲକା ଭାଜି ହେଇଗଲା ପରେ, ମାନେ ତାର ଯେଉଁ କଞ୍ଚା ବାସ୍ନା ଥାଏ ସେ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଦେଇଦେବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ତା ସହିତ ଟିକେ ଧନିଆ ଗୁଣ୍ଡ, ହେଲା। ସେତିକି ଦେଇକି ଟିକେ ତାକୁ ଟିକେ ଭଲକିନା ଭାଜିଦେବା। ଟିକେ ମସଲା ଭାଜି ହେଇଗଲା ପରେ ସେଥିରେ ଦେଇଦେବା ଗ୍ରୀନ୍ ମଟର। ଗ୍ରୀନ୍ ମଟର ଯଦି କଞ୍ଚା ନେଉଛନ୍ତି ଆପଣ ସେଇ ସମୟରେ ପକାଇବେ। ଯଦି ଫ୍ରୋଜେନ୍ ବାଲା ନେଉଛନ୍ତି ତାହେଲେ ଯେତେବେଳେ ଚାଉଳ ପକାଇବେ, ଚାଉଳ ପକାଇବା ପରେ ଫ୍ରୋଜେନ୍ ମଟରକୁ ନେବେ, କାହିଁକିନା ଫ୍ରୋଜେନ୍ ମଟରଟା ସିଝିଥାଏ, ତ ତାକୁ ବେଶୀ ଯଦି ପୁଣି ଭାଜିବେ ସେ ପୁରା ଫାଟିକିରି ତାର ଆଉ କିଛି ରହିବନି, ସେ ମଟର ହିଁ ଦେଖାଯିବନି। ସେଥିପାଇଁ ଟିକେ ପଛରେ ପକାଇବେ। ତ ଯେହେତୁ ମୁଁ ଗ୍ରୀନ୍ ମଟର ଗୋଟା ମାନେ କଞ୍ଚା ନେଇଥିଲି, ସେଥିପାଇଁ ଟିକେ ମସଲାରେ ଭାଜିଦେଲି। ତାପରେ ସେଥିରେ ଦେଇ ଦେଇଥିଲି ଚାଉଳ। ଚାଉଳ ମୁଁ ଫୁଲ୍ ଗୋଟେ କପ୍ ନେଇଥିଲି, ମାନେ ବଡ଼ କପ୍, 300 ଗ୍ରାମ ବାଲା କପ୍ ମୋର ସିଏ। ଏ ତ 300 ଗ୍ରାମ ଚାଉଳ ମୁଁ ନେଇଥିଲି। ଏ ତ ବିରିୟାନୀ କରିବାର ଅଧଘଣ୍ଟେ ପୂର୍ବରୁ ମୁଁ ଚାଉଳକୁ ଭଲ ଭାବରେ ଧୋଇକି ତାକୁ ଭିଜେଇକି ରଖିଦେଇଥିଲି। ଏ ତ ତାପରେ ଯେତେବେଳେ ପାଣି ଦେଲି, ଏ ତ ଗୋଟେ କପ୍ ଚାଉଳରେ 2 କପ୍ ପାଣି, ଏଇ ମେଜରମେଣ୍ଟରେ ଆପଣ କରିବେ। ଯେତେବେଳେ ବି କରିବେ, ଗୋଟେ କପ୍ ଚାଉଳରେ 2 କପ୍ ପାଣି। ଯଦି 2 କପ୍ ଚାଉଳ ଦେଉଛନ୍ତି ତାହେଲେ 3.5 କପ୍ ନହେଲେ 4 କପ୍ ପାଣି ଦେବେ, ହେଲା। ଏ ଚାଉଳ ବି ସେମିତି ମୋଟା ପତଳା ବାଲା ଥାଏ, ତ ସେଇ ହିସାବରେ ପାଣି ବି କମ୍ ବେଶୀ ହେଇପାରିଥାଏ। ତ ତାକୁ ଭଲ ଭାବରେ ମିକ୍ସ କରିନେବେ, ମାନେ ମିକ୍ସ କଲାବେଳେ ଉପର ତଳ ଟିକେ କରିନେବେ, ଯେମିତି ତଳେ କିଛି ଚାଉଳ ଲାଗିନଥିବ। ତାପରେ ଆମେ ଦେଇଦେବା ଯେଉଁ ମ୍ୟାରିନେସନ୍ ବାଲା ଭେଜିଟେବୁଲ୍। ଭେଜିଟେବୁଲ୍ ଦେଇସାରିବା ପରେ ଆମେ ପୁଦିନା ପତ୍ର, ଧନିଆ ପତ୍ର କଟା ହେଇକି ରଖିଥିବା ତାକୁ ଦେଇଦେବା। ତା ଉପରେ ଦେଇଦେବା ଛଣା ହେଇଥିବା ପିଆଜ। ପିଆଜ ଛଣା ଉପରେ ଆପଣ ଚାହିଁବେ ଯଦି ବିରିୟାନୀର ଯେଉଁ ଏସେନ୍ସ ଆସିଥାଏ ତାକୁ ଦେଇପାରିବେ, ଖେଉଡ଼ା ପାଣି ବି ଦେଇପାରିବେ, ଗୋଲାପ ଜଳ ବି ଦେଇପାରିବେ, କିନ୍ତୁ ମୁଁ ଏତେ ସାରା ଦିଏନି। ବାସ୍ ଖାଲି ବିରିୟାନୀର ଯେଉଁ ଏସେନ୍ସ ଥାଏ ସେଇଥିରୁ 2-3 ଡ୍ରପ୍ ପକାଇକି ବନ୍ଦ କରିଦେଇଥିଲି। ଟିକେ ଘିଅ ପକାଇଥିଲି, କିନ୍ତୁ ଘିଅର ସୁଟ୍ କରିବା ମୁଁ ଭୁଲି ଯାଇଛି। 2 ଚାମଚ ଘିଅ ପକାଇଥିଲି। ତାପରେ ମୁଁ କଭର୍ କରି ତାକୁ ରଖିଦେଲି। ତ ସେପଟେ ବିରିୟାନୀ ହେବା ଭିତରେ ଏପଟେ ଆମେ ଗୋଟେ ଚଟଣି ବନେଇବା। ଯେଉଁ ରାଇତା ବିଷୟରେ ମୁଁ କହୁଥିଲି, ଗ୍ରୀନ୍ ରାଇତା, ମାନେ ଗ୍ରୀନ୍ ଚଟଣି ବିରିୟାନୀ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ବହୁତ କମ୍ ଜିନିଷ ଦରକାର, ଯେମିତିକି ପୁଦିନା ପତ୍ର ଅଳ୍ପ ଆଉ ଧନିଆ ପତ୍ର ବାସ୍ ଆପଣଙ୍କର ହାତରେ ଯେତିକି ମୁଠାଇ ଯେତିକି ଆସିବ ସେତିକି। ତ ସେଥିରେ ଟିକେ ରସୁଣ ଆଉ ଟିକେ ଅଦା, 2ଟି କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ, ଏତିକି ପକାଇକି ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୋଟା ପତଳା ଆପଣଙ୍କ ଚଏସ୍ ହିସାବରେ କରିପାରିବେ, ମାନେ ସେଥିରେ ଯଦି ପତଳା ଦରକାର ତାହେଲେ ଆପଣ ପାଣି ଦେଇପାରିବେ। ତ ସେ ଗୋଟେ ରାଇତା ରେଡ଼ି ହେଇଗଲା। ଆଉ ଇଏ ହେଉଛି ଆମର ଅଲ୍ ଟାଇମ୍ ଫେଭରେଟ୍ ରାଇତା ସମସ୍ତଙ୍କର, ଦହି, କାକୁଡ଼ି ଆଉ ପିଆଜ, ଟମାଟୋ। ଆଉ ଏଇ ଦହି ରାଇତା ପାଇଁ ମୁଁ ଭେଜିଟେବୁଲ୍ ଚପରରେ କାଟିଥିଲି ଯେଉଁ କାକୁଡ଼ି ହଉ, ଟମାଟୋ, ପିଆଜ, ତା ସହିତ କଞ୍ଚା ଲଙ୍କା, ଅଳ୍ପ କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର, ଏସବୁ ନା ଏକା ସାଙ୍ଗରେ ମୁଁ ଭେଜିଟେବୁଲ୍ ଚପରରେ କାଟିଥିଲି। ଟିକେ ଛୋଟ ଛୋଟ ପିସ୍ କରି କାଟିବାକୁ ହେଇଥାଏ, କାହିଁକିନା ଗୋଟା ସେଥିରେ କାଟି ହେବନି। ଛୋଟ ଛୋଟ ପିସ୍ କରି କାଟିଲେ ବି ଏତେ ସୁନ୍ଦର ଭାବରେ କଟି ଯାଇଥାଏ। ରାଇତା ପାଇଁ ତ ଏକଦମ ବେଷ୍ଟ ହେଇଥାଏ। ଉପମା ପାଇଁ ମଧ୍ୟ ଆପଣ ପକାଇ ପାରିବେ, ଛୁଆ ଜାଣି ହିଁ ପାରିବେନି ଯେ ପରିବା ସେଥିରେ କ'ଣ ପଡ଼ିଛି ବୋଲିକି। ତ ସେପଟେ ବିରିୟାନୀ ମଧ୍ୟ ଆମର ହେଇଯାଇଥିଲା। କେଜାଣି ଲାଇଟିଂରେ ଟିକେ ଅଲଗା ପ୍ରକାର ଦେଖାଯାଉଥିଲା ବିରିୟାନୀ କି ଖୋଲୁ ଖୋଲୁ ବାମ୍ଫ ବାହାରୁଥିଲା, ତ ସେଥିପାଇଁ ସେମିତି ଦେଖାଯାଉଥିଲା। ତ ଆଜି କାହିଁକି ଭାରି ଇଚ୍ଛା ହେଲା କଦଳୀ ପତ୍ରରେ ବିରିୟାନୀ ଖାଇବା ପାଇଁ। ତ ବାଡ଼ି ପଟୁ ସାଙ୍ଗେ ସାଙ୍ଗେ ମୁଁ ଗୋଟେ କଦଳୀ ପତ୍ର କାଟି ଆଣିଲି, ତାକୁ ଧୋଇକି ସେଇଥିରେ ବିରିୟାନୀକୁ ବାଢ଼ିଲି। ଆଉ ଏଠି ଆମର ଦୁଇ ପ୍ରକାର ରାଇତା ମଧ୍ୟ ରେଡ଼ି। ବିରିୟାନୀକୁ ମୁଁ ଯେତେବେଳେ ବାଢ଼ୁଥିଲି, ଆପଣ ନୋଟିସ୍ କରିଥିବେ, ମୁଁ ବହୁତ ଧୀରେ ଧୀରେ ବି ବାଢ଼ୁଥିଲି, ଯେମିତିକି ଆପଣମାନେ ଦେଖିପାରୁଥିବେ। ବିରିୟାନୀରେ ନା ଗୋଟିଏ ଚାଉଳ ବି ଭାଙ୍ଗି ନଥିଲା ଆଉ ବିରିୟାନୀର ଟେଷ୍ଟ ନା ବହୁତ ବଢ଼ିଆ ହେଇଥିଲା। ତ କଦଳୀ ପତ୍ରରେ ବିରିୟାନୀକୁ ବାଢ଼ିକି ଆମେ ମା ପିଲା ତିନି ଜଣ ସେ ଗୋଟିଏ ପତ୍ରରେ ଖାଇ ବସିଥିଲୁ। ବାସ୍, କମି ଥିଲା ତ ଶୁଭର ବାବାଙ୍କର। ଶୁଭର ବାବା ଆମ ସହିତ ଲଞ୍ଚରେ ଆଜି ନଥିଲେ, କାହିଁକିନା ଆଜି ସଣ୍ଡେ ଆଉ କାଲି ମଣ୍ଡେ ଅଛି, ନ୍ୟୁ ଇୟର୍, ଆଉ କାଲି କିଛି ପାର୍ଟି କରିହେବନି। ଆଜି ଯେହେତୁ ରବିବାର ଅଛି, ନନଭେଜ୍ ମଧ୍ୟ ଖାଇହେବ, ସେଥିପାଇଁ ତାଙ୍କ ସାଙ୍ଗମାନେ ଆଜି ପାର୍ଟି ଅର୍ଗାନାଇଜ୍ କରିଛନ୍ତି। ସାଙ୍ଗମାନଙ୍କର ଡାକରା ଆସିଲେ ଆଉ ଘରେ କିଏ ରହୁଛି? ତ ସେଥିପାଇଁ ସେ ତାଙ୍କର ପଳେଇଲେ। କିନ୍ତୁ ପ୍ଲାନିଂ ଆମର ଆଗରୁ ହେଇସାରିଥିଲା ଯେ ରବିବାର ଦିନ ଆମର ବିରିୟାନୀ ବନିବ, ମାନେ ଚିକେନ୍ ବିରିୟାନୀ ବନେଇବାର ଥିଲା। ତ ଯେହେତୁ ତାଙ୍କର ଖାଇବା ସିଆଡ଼େ ବାହାରେ ଥିଲା, ତ ଘରେ ଶୁଭ ଚିକେନ୍ ଖାଉନି, ମୁଁ ମଧ୍ୟ ଏତେ ଖାଉନି, ଆଉ ଭଲ ଲାଗୁନି, ସେଥିପାଇଁ ଆଉ ଘରେ ଆମେ ଆଣିଲୁନି। ଭେଜ୍ ବାସ୍ ଆମେ ମା ପିଲା ବନେଇକି ଖାଇଲୁ। ତ ରାତିରେ କହିଲେ ହଜବେଣ୍ଡ ଯେ ବାହାରେ କୁଆଡ଼େ ଯାଇକି ଖାଇଦେବ ବୋଲିକି, ତ ସେଥିପାଇଁ ଦିନରେ ଆମେ ଭେଜ୍ ଖାଇକି ଆଡ଼ଜଷ୍ଟ କରିନେଲୁ। 2023ର ଶେଷ ଦିନଟି, ମାନେ ବର୍ଷର ଶେଷ ଦିନଟି ତ ମୋର ଏହିଭଳି ବିତିଥିଲା। ଆଶା କରୁଛି ଆପଣମାନଙ୍କର ବି ଏହି ବର୍ଷର ଶେଷ ଦିନଟି ବହୁତ ଭଲରେ ବିତିଥିବ। ଆସନ୍ତା କାଲିକୁ ନୂତନ ବର୍ଷ ଆରମ୍ଭ। ତ ଏହି ନୂତନ ବର୍ଷ ମାନେ 2024 ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭ ହେଉ, ମହାଦେବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତେବେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣମାନେ ପଚାରିପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆସନ୍ତା ବର୍ଷକୁ, ମାନେ 2024ରେ ଦେଖାହେବ। ତେବେ ଆଜି ପାଇଁ ରହିଲି। ଓମ୍ ନମଃ ଶିବାୟ।